ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, OAVS ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ ବିଏସ୍ସିରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତୁମେମାନେ ସିଲେକ୍ସନ୍ ହେଇଗଲେ ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, 21,000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏହି ଜବ୍ ପାଇଁ ଦେଖନ୍ତୁ, ପ୍ରାର୍ଥୀମାନଙ୍କର ବୟସ 30 ବର୍ଷରୁ 60 ବର୍ଷ ଭିତରେ ହେଇଥିଲେ ଏହି ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ବ୍ଲକ୍, ନିଜ ଜିଲ୍ଲା ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ତ ସାଙ୍ଗମାନେ, ଦେଖିପାରୁଥିବ ଆମ ଅଫିସିଆଲ୍ PDFଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ 9 ଫେବୃଆରୀ 2024ରେ ରିଲିଜ୍ ହେଇଛି ନୋଟିଫିକେସନ୍ଟା, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗନ୍ଧିପଲ୍ଲୀ, ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ତ ସାଙ୍ଗମାନେ, କ'ଣ ସବୁ ଡିଟେଲ୍ସ ଅଛି, ଆଜିର ଭିଡ଼ିଓରେ ସବୁ ଆଲୋଚନା କରିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 24 ଫେବୃଆରୀ 2024 ରହିଛି। ତା ପୂର୍ବରୁ ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ଅନଲାଇନ୍ ମାଧ୍ୟମରେ ଏଠି ଗୋଟେ ଆଡ୍ରେସ୍ଟା ଅଛି ସାଙ୍ଗମାନେ। ଏଇ ଆଡ୍ରେସ୍ରେ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ଯେଉଁଟାକି ଦେଖନ୍ତୁ, 100 ସିଟ୍ ଗାର୍ଲସ ହଷ୍ଟେଲ ପାଇଁ ନିଯୁକ୍ତି ଆସିଛି ସାଙ୍ଗମାନେ, OAVS, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ। ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, ୱାର୍ଡ଼େନ୍ ପାଇଁ ଆସିଛି, ଯେଉଁଟାକି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆସିଛି। ଗୋଟେ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, BA କିମ୍ବା BSc କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ଥିବାର ଦରକାର, 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟ ପାଇଁ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ବୟସ ଦେଖନ୍ତୁ, 30 ବର୍ଷରୁ 60 ବର୍ଷ ରହିଛି। ମାସିକ ଦରମା ଦେଖନ୍ତୁ, ଆପଣ ସିଲେକ୍ସନ୍ ହେଇଗଲେ ମାସିକ ଦରମା ଦେଖନ୍ତୁ, 21,175 ଟଙ୍କା ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଅଳ୍ପ ଦରମା ରହିଛି। ଏହି ଜବ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। କେବଳ ମହିଳାମାନଙ୍କ ପାଇଁ ଏ ଜବ୍ଟା ଆସିଛି ସାଙ୍ଗମାନେ, ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବ। ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବେ, ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ଯାହା ରହିଛି, ଗାଇଡ଼ଲାଇନ୍ ସବୁ ଏଇଟା ଚେକ୍ କରିନିଅନ୍ତୁ। ଯାହା ଯାହା ସବୁ ଡିଟେଲ୍ ଅଛି ସାଙ୍ଗମାନେ, ସେମାନଙ୍କ କ୍ୱାଲିଫିକେସନ୍ ଦେଖନ୍ତୁ, BA କିମ୍ବା BSc କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ବୟସ 30 ବର୍ଷରୁ 60 ବର୍ଷ ରହିଛି। ତା ସହ 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ରେମୁନେସନ୍ ଦେଖନ୍ତୁ, ଦରମା 21,175 ଟଙ୍କା ମାସିକ ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ମିଳିବ। ତ ସେମାନେ ଡିଟେଲ୍ ଯାହା ଅଛି ଭଲ ଭାବେ ସମସ୍ତେ ଚେକ୍ କରିନିଅନ୍ତୁ, ତାପରେ ଆପ୍ଲାଏ କରିବ। ଏ ଅଫିସିଆଲ୍ PDF ଯଦି ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, PDF ଶେଷରେ ଗୋଟିଏ ଫର୍ମଟା ଦେଖାଇବ ତୁମକୁ, ମୁଁ ଦେଖାଇ ଦେଉଛି ଆପ୍ଲିକେସନ୍ ଫର୍ମଟା। ଦେଖନ୍ତୁ, ଆମ ଆପ୍ଲିକେସନ୍ ଫର୍ମଟା ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରି, ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ଏଟା ଲେଖିଦେବ, ନିଜ ନାମ ଲେଖିଦେବ, ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ଶେଷ ନେମ୍ ଲେଖିଦେବ, ନିଜ ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ମଧ୍ୟ ଲେଖିଦେବ। ପ୍ରେଜେଣ୍ଟ ଆଡ୍ରେସ୍ କ'ଣ, ପରମାନେଣ୍ଟ ଆଡ୍ରେସ୍ କ'ଣ, ନିହାତି ସେଇଟା ମେନସନ୍ କରିଦେବ ସାଙ୍ଗମାନେ। ତ ସେମାନେ ଯାହା ସବୁ ଡିଟେଲ୍ ଅଛି, ଭଲ ସମସ୍ତେ ଫିଲ୍ଅପ୍ କରିଦେବ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସକୁ ଆପଣ କମେଣ୍ଟ କରିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲାଏ କରିବା ସମୟରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ଦରକାର ପଡ଼େ, ଦେଖନ୍ତୁ ମେନସନ୍ କରାଯାଇଛି ଏଠାରେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ନିଜ ନିଜର HSC certificate ସହିତ ମାର୍କସିଟ୍ ନିହାତି ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଯଦି +2 ସାର୍ଟିଫିକେଟ୍ ଥିଲେ ମଧ୍ୟ +2 ସାର୍ଟିଫିକେଟ୍ ମାର୍କସିଟ୍ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, 3 ନମ୍ବର ରହିଛି ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଅଛି ସାଙ୍ଗମାନେ, ଆପଣ ST category ଥିବେ ନା SC ଥିବେ ନା OBC, general ଥିବେ, ନିଜ କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ତାପରେ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯେଉଁଟାକି ଆପଣ ଆଧାର କାର୍ଡ଼ ନିହାତି ଦେଇପାରିବେ। ଆଧାର କାର୍ଡ଼ ନଥିଲେ ମଧ୍ୟ ପାନ୍ କାର୍ଡ଼ କିମ୍ବା ଭୋଟର ID card ନିହାତି ଗୋଟିଏ ଯେକୌଣସି ID proof ଦେଇପାରିବେ। ତାପରେ ଦେଖନ୍ତୁ, ନିଜ ନିଜ ରେସିଡେଣ୍ଟାଲ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ ସାଙ୍ଗମାନେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଦେଖନ୍ତୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦେଇଦେବ, ଯେଉଁଟାକି ହଷ୍ଟେଲ ମ୍ୟାନେଜର ପାଇଁ ରହିଛି ସାଙ୍ଗମାନେ। ଏଇଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ନିହାତି ଆପଣ ସବମିଟ୍ କରିନେବ। ତାପରେ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ନିହାତି ଦେଇଦେବ ସାଙ୍ଗମାନେ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ନିହାତି ସବମିଟ୍ କରିନେବ। ତାପରେ ଦେଖନ୍ତୁ, ଶେଷରେ ଦିଆହେଇଛି ସାଙ୍ଗମାନେ ଡିକ୍ଲାରେସନ୍ ବୋଲି, ଏଇଟା ନିହାତି ଆପଣ ସମସ୍ତେ ପଢ଼ିଦେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି, ଡେଟ୍ ଏଠାରେ ନିହାତି ଲେଖିଦେବେ। କେଉଁ ଜାଗାରେ ଆପ୍ଲାଏ କରିଛନ୍ତି, ପ୍ଲେସ୍ ଲେଖାଯାଇଥିବ, ନିଜ ନିଜର ଜାଗା ନାମ ଲେଖିଦେବେ। ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ ସାମନେ ସିଗ୍ନେଚର୍ ଅଫ୍ ଆପ୍ଲିକେଣ୍ଟ ଅଛି, ନିଜ ନିଜର ସିଗ୍ନେଚର୍ ନିହାତି ଏଠାରେ କରିଦେବ ସାଙ୍ଗମାନେ। ସବୁ ପୂରଣ କରିସାରିବା ପରେ ସାଙ୍ଗମାନେ, ଯେଉଁ ଆଡ୍ରେସଟା ମୁଁ କହିଛି ସାଙ୍ଗମାନେ, ସେ ଆଡ୍ରେସ୍ ତୁମକୁ ଦେଖାଯାଉଛି ପୁଣି ଥରେ। ସେ ଆଡ୍ରେସ୍ରେ ତୁମେମାନେ 24/2/2024, ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଆଡ୍ରେସଟା ମେନସନ୍ କରାଯାଇଛି। ଆଡ୍ରେସ୍ରେ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ନୋଟିସ୍ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସାମନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଗଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।